ଦୁବାଇ ସ୍ୱପ୍ନର ନଗରୀ ହେଉଛି ଦୁବାଇ। ଅନେକ ଆଶା ଏବଂ ଏଠାକାର ଉଚ୍ଚ ଅଟ୍ଟାଳିକାକୁ ଦେଖିକି ସମସ୍ତଙ୍କ ମନ ଖୁସି ହେଇଯାଏ। କିନ୍ତୁ ଏଇ ଦୁବାଇକୁ ଯଦି ଆମେ ଦେଖିବା, ତାହେଲେ ଦୁବାଇକୁ ନେଇକି ଯେତିକି ଚର୍ଚ୍ଚା, ଯେତିକି ଗୋଟେ ଆକର୍ଷଣୀୟ ସ୍ଥାନ ଏଠି ରହିଛି, ଠିକ୍ ସେମିତି ଏଇ ମରୁଭୂମିର ଦେଶରେ ଏଭଳି ମଧ୍ୟ ଗୋଟିଏ ଜିନିଷ ଅଛି ଯାହା ଅନେକ ଚର୍ଚ୍ଚା ମଧ୍ୟ ସାଉଁଟିଛି। ତେବେ ସାରଜାହା ନିକଟବର୍ତ୍ତୀ ଅଞ୍ଚଳରେ ଏମିତି ଗୋଟିଏ ଗାଁ ଅଛି ଯାହାକି ଦିନରେ ତ ଦିଶେ, କିନ୍ତୁ ରାତିରେ ଏହା ଦେଖାଯାଏନି। ଏହାକୁ ଭୂତ ଗାଁ ବୋଲି ମଧ୍ୟ କୁହାଯାଏ। ତେବେ ଚାଲନ୍ତୁ ଏ ଗାଁ ବିଷୟରେ ଜାଣିବା ଯେ କାହିଁକି ଏ ଗାଁଟିକୁ ଭୂତ ଗାଁ ବୋଲି ନାଁ ଦିଆଯାଇଛି। ଯେମିତି ଆମେ ଆଲୋଚନା କରୁଥିଲେ ଯେ ଦୁବାଇ କଥା ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ପ୍ରଚୁର ଅର୍ଥ, ପ୍ରାକୃତିକ ସୌନ୍ଦର୍ଯ୍ୟ ବି ରହିଛି, ବିଳାସବହୁଳ ଜୀବନ, ବୁର୍ଜ ଖଲିଫା, ଏମିତି ଅନେକ ଜିନିଷ ରହିଛି। ଏହା ବାଦ ମରୁଭୂମି ମଧ୍ୟ ଏଠାକାର ଗୋଟିଏ ଆକର୍ଷଣ, କାରଣ ଯେଉଁ ପର୍ଯ୍ୟଟକ ଆସନ୍ତି ସେମାନେ ମଧ୍ୟ ମରୁଭୂମି ବୁଲିଯାଆନ୍ତି। ତେବେ ଏଇ ମରୁଭୂମିର ଦେଶରେ ଏମିତି ଗୋଟିଏ ଗାଁ ଅଛି ଯାହାକି ବେଶ ରହସ୍ୟମୟ ଗାଁ। ତେବେ ଏଇ ରହସ୍ୟମୟ ଗାଁଟିର ନାଁ ହେଉଛି ଅଲମାଦାମ। ଯାହା ଲୋକମାନଙ୍କ କହିବା କଥା ହେଉଛି, ଏଠାକାର ଲୋକମାନେ କୁହନ୍ତି କାଳେ ରାତିରେ ଗାଁଟି କୁଆଡ଼େ ଗାୟବ ହେଇଯାଏ ବା ଅଦୃଶ୍ୟ ହୋଇଯାଏ, ପୁଣି ସୂର୍ଯ୍ୟଲୋକରେ ଏହା ଦୃଶ୍ୟମାନ ହୋଇଥାଏ। ଏଥିପାଇଁ এই ଗାଁଟିକୁ ଭୌତିକ ଗାଁ ବୋଲି ମଧ୍ୟ କୁହାଯାଏ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଏଇ ଗାଁକୁ ଯେଉଁ ପର୍ଯ୍ୟଟକମାନେ ଯାଆନ୍ତି ବୁଲିବା ପାଇଁ, ସେମାନେ ଦିନରେ ତ ଯାଆନ୍ତି, ସେଠି ଘର ସବୁ ରହିଛି, ଅନେକ ଘର ଅଛି, କିନ୍ତୁ କେହି ସେଠି ରୁହନ୍ତିନି। ଘର ଭିତରେ ବାଲି ଭର୍ତ୍ତି ଦେଖିବାକୁ ମିଳେ। ତେବେ ଏହାକୁ ନେଇକି ଅନେକ ଖୋଳତାଡ଼ ବି କରାଯାଇଛି। ବୈଜ୍ଞାନିକମାନେ ଏ ଗାଁକୁ ଯାଇଛନ୍ତି ଏବଂ ତାକୁ ନେଇକି ମଧ୍ୟ ସେମାନେ ଯାହାକି ଅନେକ ଗବେଷଣା ମଧ୍ୟ କରିଛନ୍ତି, କିନ୍ତୁ ସେଠି କିଛି ବି ପାଇପାରିନାହାନ୍ତି। ଏମିତିକି ମାନେ ସେଠି ପାଦ ପକାଇବାକୁ ବି ଆଖପାଖ ଅଞ୍ଚଳର ଲୋକମାନେ ଭୟଭୀତ ହୋଇଥାନ୍ତି। ତେବେ ଦୁବାଇରୁ ପ୍ରାୟ 1 ଘଣ୍ଟାର ଦୂରରେ ରହିଛି, ମରୁଭୂମି ମଝିରେ ସାରଜା ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଏଇ ଜନଶୂନ୍ୟ ଗାଁଟି ରହିଛି। ଏବଂ ଯେଉଁ କେତେ ଗୁଡ଼ିଏ ଘର ଏଇ ଗାଁରେ ଅଛି, ସେଠି କବାଟ ଝରକା ଅଛି, ସେସବୁ ଖୋଲା ଏବଂ ଘରର ଜିନିଷପତ୍ର ସବୁ ଏଠି ସେଠି ପଡ଼ିଛି। ଅଚାନକ ଆପଣ ଦେଖିଲେ ଲାଗିବ କି ହୁଏତ କୌଣସି ଗୋଟେ ବିପଦ ପଡ଼ିଥିଲା ଏଇ ଗାଁରେ, ଆଉ ସେଥିପାଇଁ ଏଠି ଏମିତି ଅବସ୍ଥା ହେଇଛି। ତେବେ ପୂର୍ବରୁ ଏ ଜାଗାଟି ଏମିତି ନଥିଲା। 1970 ମସିହାରେ ଏଠି ଗୋଟେ ଗାଁ ଥିଲା। ତେବେ ଏ ଗାଁକୁ ଗଲେ ଗୋଟେ ଅଦ୍ଭୁତ ମାନେ ନିସ୍ତବତା ଅନୁଭୂତ ହୋଇଥାଏ। ଚାରିଆଡ଼େ ଗୋଟେ ଭୟଙ୍କର ଶୂନ୍ୟତା ଥାଏ, କାରଣ ଯୁଆଡ଼େ ଚାହିଁବେ ଖାଲି ଘର ଆଉ ବାଲି। ତେବେ ଏଇ ବାଲି ସ୍ତୂପ ଭିତରେ କିଛିଟା ଘର ଯାହାକି ରହିଛି ଏବଂ ଗୋଟିଏ ମସଜିଦ୍ ବି ରହିଛି। ତେବେ ଦିନବେଳା ଆପଣ ଗଲେ ଆପଣଙ୍କୁ ଲାଗିବ ଯେ ଆପଣ କୌଣସି ସାଧାରଣ ଗାଁକୁ ଆସିଛନ୍ତି, କିନ୍ତୁ ଅଲ୍ ମାଦାମ ଏ ଯେଉଁ ଗାଁଟି ରହିଛି, ରାତି ହେଲେ ଏଠି ଆଉ ଏ ଗାଁଟି ଦେଖିବାକୁ ମିଳେ ନାହିଁ। ସେଠି କେତୋଟି ଗାଁ ଅଛି, କେତୋଟି ଘର ଅଛି, ସେଠି କ'ଣ ଥିଲା ତାହା ବି ଜାଣିବା ମୁସ୍କିଲ ହେଇଯାଏ। ତେବେ ଯାହା ପ୍ରଥମେ ପ୍ରଥମେ ଅନୁମାନ କରାଯାଉଥିଲା କି ହୁଏତ ବାଲି ଝଡ଼ ଆସୁଥିବ ଆଉ ଏଇ ବାଲି ଯୋଗୁଁ ରାତି ବେଳା ବୋଧେ ଗାଁଟି ପୁରା ପୋତି ହେଇଯାଉଛି, କାରଣ ସେଠି ଲଗାତାର ଭାବରେ ଜୋରେ ପବନ ବହିଥାଏ। ତେବେ ଏଭଳି କିଛି ଅନୁମାନ କରନ୍ତି ବୈଜ୍ଞାନିକମାନେ, କିନ୍ତୁ ସବୁବେଳେ ଏଇ ଅଲ୍ ମାଦାମ ଗାଁକୁ ନେଇକି ଚର୍ଚ୍ଚା। ତେବେ ବୈଜ୍ଞାନିକମାନେ ଏଇ ଯୁକ୍ତିଟି ଉପସ୍ଥାପନ କରୁଥିବା ବେଳେ ସ୍ଥାନୀୟ ଲୋକମାନେ କିନ୍ତୁ ଏହାକୁ ମାନିବାକୁ ନାରାଜ। ସେମାନଙ୍କର କହିବା କଥା ହେଉଛି କି ବାଲି ଝଡ଼ ଯୋଗୁଁ ନୁହେଁ, ଏହା ହେଉଛି ଯାହାକି ଭୌତିକ ଗାଁ, ଅର୍ଥାତ୍ ଏହା ଗଢ଼ି ଉଠିଥିଲା ଏ ଗାଁଟି ପୂର୍ବରୁ 1970 ମସିହାରେ, କିନ୍ତୁ ପରବର୍ତ୍ତୀ ସମୟରେ ଏଠି କେହି ରହିପାରିଲେନି, ଏଠି ଲୋକମାନେ ରହିବା ସମ୍ଭବ ହେଲାନି, ଯାହାଫଳରେ କି ବାଲି ଝଡ଼ ବା ବାଲିରେ ଅଧା ପୋତି ହେଇଯାଇଛି ଏଇ ଗାଁଟି। ଲୋକମାନଙ୍କ କହିବା କଥା ଏଇ ଗାଁରେ ଭୌତିକ କାଣ୍ଡ ଯୋଗୁଁ ଲୋକମାନେ ରହିପାରିଲେନି, ତେଣୁକରି ୟାକୁ ଭୂତ ଗାଁ ବୋଲି କୁହାଯାଏ। କିନ୍ତୁ ବୈଜ୍ଞାନିକମାନଙ୍କର ଯୁକ୍ତି ହେଉଛି ବାଲି ଝଡ଼ ଯୋଗୁଁ ସେଠାରେ ରାତିରେ ଏଇ ଗାଁର ଯେଉଁ ଘରଗୁଡ଼ିକ ରହିଛି ତାହା ଦୃଶ୍ୟମାନ ହୁଏ ନାହିଁ। କିନ୍ତୁ ଏଇ ଉଭୟଙ୍କ ଯୁକ୍ତି ଭିତରେ ଏଇ ରହସ୍ୟମୟ ଗାଁଟି କିନ୍ତୁ ଏବେ ବି ଏ ଗାଁକୁ ନେଇକି ଅନେକ ରହସ୍ୟ ରହିଛି। ଆଉ ଗୋଟିଏ ପଟେ ଯେଉଁ ପର୍ଯ୍ୟଟକମାନେ ଆସନ୍ତି ତାଙ୍କ ପାଇଁ ମଧ୍ୟ ଏହା ଗୋଟେ ମୁଖ୍ୟ ଆକର୍ଷଣ ପାଲଟିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।